ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ। ଆଜି ହେଉଛି ଛାଡ଼। ରବିବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ପୁରା ନନଭେଜ୍, ପିଓର ଭେଜ୍ରେ ଚାଲିଥିଲା, ମାନେ ବିନା ପିଆଜ ରସୁଣ ଇଏରେ ଉପାସରେ ଚାଲିଥିଲା, ଅରୁଆ ଖିଆ ହେଉଥିଲା। ଆଜି ହେଲା ପିଓର ମାନେ ଇଏ ଖିଆ ହେବ, ନନଭେଜ୍ ଖିଆ ହେବ। ତାପରେ କାଲିଠୁ ମୋ ଦେହ ଖରାପ, ମାନେ ଜ୍ୱର। ମୁଁ କାଲି ଦିନ ସାରା କିଛି କରିନି କି ରାତିରେ କିଛି ଖାଇନି। ମୋ ଚୁଟିକି ଦେଖନ୍ତୁ, ଅଧେ ବନ୍ଧା ହେଇଛି, ଅଧେ ଖସି ପଡ଼ିଲାଣି ଆ ଦେହରୁ, କିନ୍ତୁ ବାନ୍ଧିଥିଲି। ମାନେ ରୁଟି ଭଜା ତାଙ୍କ ପାଇଁ, ପରଟା ଭଜା କଲି, ସେ ଖାଇଲେ। ପୁଅ ନେଲା ପରଟା ଭଜା, ମୁଁ ରୁଟି ଭଜା କରୁଛି। ମୋତେ ପରଟା ସକାଳୁ ଖାଇବାକୁ ଭଲ ଲାଗେନି। ଆଜି ହେବ ଛାଡ଼। ଦେହଟା ସିନା ସୁସ୍ଥ ଥିଲେ ଭଲ ଲାଗିଥାନ୍ତା, ମାନେ ମାନ୍ଦାଳିଆ ଲାଗୁଛି ନା। ଛାଡ଼ରେ ଆମର ମଟନ୍ ନାହିଁ କି ଚିକେନ୍ ନାହିଁ, କାହିଁକିନା ଆମେ ଚିକେନ୍ ତ ଆମେ ଖାଉନି ଦୁଇ ଜଣ, ପୁଅ ଖାଏ। ଆଜି ହେବ ଚୁଙ୍ଗୁଡ଼ି। ମୁଁ କାହିଁକି ମଟନ୍ ଆଣିନି କହିଲେ, ଆଜି ସମସ୍ତେ ମଟନ୍ ଖାଇବେ, ସେ ଛେଳି ମେଣ୍ଢା ସବୁ ମିଶେଇକିରି ଦେବେ, ସେଇଥିପାଇଁ ମୁଁ ଆଜି ଖାଏନି। ଯେଉଁଦିନ ସମସ୍ତେ ଇଏ କଲେ ମୁଁ ଖାଏ। ଆମର ଚୁଙ୍ଗୁଡ଼ି ଆଉ ନଈ ପୋହଳି, ନଈରେ ସବୁ ଧରା ହେଉଥିଲା। କ'ଣ କହିଲେ, ଜାଲ ବାଡ଼ ପଡ଼ିଛି, ସେ ଜାଲ ବାଡ଼ ପଡ଼ିଥିଲା, ସେଠି ବସି ବସିକିରି ଘଣ୍ଟେ କାଳ। ଏବେ ନେଇକି ଆସିଲେ, ଏତେ ଚୁନା ପୋହଳି ଆଣିଛନ୍ତି, ବଢ଼ିଆ ଟେଷ୍ଟ ଲାଗିବ। କଥା କହିଲା ବେଳକୁ ଇଏ ହେଇଯାଉଛି, ଟେଷ୍ଟ ଲାଗିବ। ଚାଲନ୍ତୁ ଖାଇବା। ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଖାଇଦେଇ ଯିବା ଡ୍ୟୁଟିରେ ଲାଗିବା। ଭାତ ବସିଛି। ଆଫ୍ଟର ମାନେ ରୋଷେଇ ପରର ଅବସ୍ଥା ଦେଖନ୍ତୁ। କ'ଣ କରିବି, ସକାଳରୁ ପରିଷ୍କାର ଥିବ, ସାଙ୍ଗେ ସାଙ୍ଗେ ହେଉଛି ତା'ର ସ୍ଥିତି ବଦଳିଯିବ, ଯେମିତି ବାତ୍ୟା। ବାତ୍ୟା ସେଇନେ ସବୁ ଶାନ୍ତ ଥିବ, ସେଇନେ ସବୁ ଛିନଭିନି କରିଦେବ। ସେମିତି ହେଲା ମୋ ଘର, ମୋ ରୋଷେଇ ଘର। ଚାଲନ୍ତୁ, ଆକୁ ପ୍ରଥମେ ଚାଟା ବସେଇଛି, ଚାଟା ଟିକେ ପିଇ, ଚାଟା ବସେଇଛି, ଚାଟା ଟିକେ ପିଇଦେବା। ପିଇ ଦେଇକି ଟିକେ ମେଡ଼ିସିନ ଖାଇବା। ମେଡ଼ିସିନ ଖାଇସାରିକିରି ଆଗ କ୍ଲିନ୍ କରିସାରିଲେ ତାପରେ ଯାଇ ରୋଷେଇକି ଯିବି। ଆଉ ସ୍ୱାମୀକି ଚାଲ ପଚାରିବା କ'ଣ ହେବ, ଚୁଙ୍ଗୁଡ଼ି ତରକାରୀ ହେବ ନା ସୋରିଷ ବଟା ଯେଉଁ କ'ଣ ପୋହଳା ମାଛ ତରକାରୀ ହେବ। ଯାଆନ୍ତୁ, ଚାଲନ୍ତୁ ତାଙ୍କ ମତାମତ ନେବା। ବସି ପଡ଼ିଛନ୍ତି ଯେ, ଚୁଙ୍ଗୁଡ଼ି ତରକାରୀ ହେବ ନା ପୋହଳା ମାଛ ତରକାରୀ?
ନାଇଁ, ଗୋଟେ କାମ କରିଦେ, ଚୁଙ୍ଗୁଡ଼ି ଭାଜି ଦିଅ, ପୋହଳା ମାଛଟାକୁ ଟିକେ ସୋରିଷ ବଟା ଦେଇ କରିଦେଇକିରି ଛାଡ଼ ଖାଇଟାକୁ ପାଳନ କରିଦେବା, ଆଉ କ'ଣ ଅଛି।
ସୋରିଷ ବଟା ଦେଇକିରି।
ଠିକ୍ ଅଛି, ତରକାରୀ ଆଉ ହେଇପାରିବ, ଦି ଓଳିଆ ଆଇଁଷ ଖାଇହବନି। ସେ ଭଜାଟା ରହିଥିବ, ମୋର ଯେତେବେଳେ ଦରକାର ହେଲା ମୁଁ ଟିକେ ଟିକେ ଖାଇବି। ଚୁଙ୍ଗୁଡ଼ିଟା ରହିଲେ ଶନିବାର ଦିନ, ରବିବାର ଦିନ ରହିବ।
ପୁଅ ବି ଚୁଙ୍ଗୁଡ଼ି ଭଜା ଖାଇବ ନା? ତାର ଚୁଙ୍ଗୁଡ଼ି ଭଜା।
ହଁ, ତାହେଲେ ସେଠି
ପିଆଜ।
ପୋହଳା କି ଭଲ ଅଛି।
ପିଆଜ ପକେଇ ଭାଜିଦେବି। ପିଆଜ ନାଇଁ, ଚୁଙ୍ଗୁଡ଼ି ପିଆଜ ଲଙ୍କା ଦେଇକି ଭାଜିଦେବି।
ହଁ, ଯେ ପୋହଳା ବି ବିଲେଇଙ୍କ ପାଇଁ ଯୋଉତକ ବାଛିବୁ ବାଛିବୁନି, ଆମ ପାଇଁ ଯୋଉତକ ବାଛିବୁ ବାଛିବୁ।
ବିରାଡ଼ିଙ୍କ ପାଇଁ ରହିବ ପୋହଳା ମାଛ?
ହଁ।
ମୋ ମୁଣ୍ଡ ଖରାପ ନା?
ନାଇଁ, ମୁଁ ଆଣିକି ଦେଇଥିଲି କେତେ ମାସ ହେଲା ନାଇଁ।
ସେଇ ଯୋଉ ରଖିଛ ଟିଫିନରେ ତାକୁ ଏ ନାଇଁ ମ, ପୋହଳା ମାଛ ରେଟ୍ କେତେ?
ଏତିକି କରେ। ଆଉ କୋଉ ମାଛ, ଆଉ କୋଉ ମାଛ ଅଛି ଆଣିବା ପାଇଁ? ଆଜି ନାଇଁ।
ଲୁଣି ମାଛ ଆଣିବ। ପୋହଳା ମାଛ ବିରାଡ଼ି ଖାଇବେ, ବାପରେ ବାପ। ଓକେ, ଚାଲନ୍ତୁ, ଭାରି ଭାଗ୍ୟ ତାଙ୍କର। ଚାଟା ପିଇଦେବା, ଡ୍ୟୁଟିରେ ଲାଗିବା। ମେଡ଼ିସିନଟା ଆଗ ଖାଇବା ଚା ପିଇକି। ହଁ, ତ ତାର ଫଟୋ ତ। ଏହା ହେଲା ପୋହଳା ମାଛ, ଚିଙ୍ଗୁଡ଼ି ଦୁଇଟା ହେବ। ବାଛିବି, ମିନିମମ୍ ଘଣ୍ଟେ ଲାଗିବ। ଦୁଇଟାକ ଭାଜି ସାରିଲାଣି। ଭାଜି ସାରେ, ତାପରେ ମାଛ ଭାଜିଲା ବେଳେ ଦେଖାହେବ। ଏତେ ସମୟ ମୋ ସାଙ୍ଗେ ରହିକି ଆପଣମାନେ ବୋର୍ ହେବେ। ଆପଣ ଯାଆନ୍ତୁ, ଆପଣ କାମ କରନ୍ତୁ, ମୁଁ ଏତକ ଆଗ କରିସାରେ। ପୁରା ଘଣ୍ଟେ 15 ମିନିଟ୍ ମୋତେ ଲାଗିଲା ବାଛିବାକୁ ଏତିକି। ଆଉ ଚୁଙ୍ଗୁଡ଼ି ଭଜା ହେଇନି, ବଛା ହେଇନି, ଭଜା ହେବ, ତରକାରୀ ହେବ, ଚାଲିଛି ଆଉ। ଆରେ ବାପରେ, ବଡ଼ ମାଛ ହେଇଥିଲେ ନା ଏତେବେଳକୁ ରୋଷେଇ ବି ସରନ୍ତାଣି। କ'ଣ କରିବା, ଭଲ ହେବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଭଲ ଖାଇବାକୁ ହେଲେ ଆଉ ଟିକେ ବସି ପଡ଼ିବା ଫ୍ୟାନ୍ରେ।
ମୋ ଦେହର ମୁହଁରେ ଜାଣିପାରୁଥିବେ କେତେ ଝାଳ ବୋହୁଛି। ମାଛ ତରକାରୀ ଷ୍ଟାର୍ଟ ହେଲା। ଏପଟେ ବସେଇଛି, ଇଏ କରିବି, ଚୁଙ୍ଗୁଡ଼ି ଭାଜିବି। ମାଛ ସେଠି ଭାଜି ଦେଉଛି, ଆଉ ତଳେ ଚୁଙ୍ଗୁଡ଼ି। ଜିରା ଲଙ୍କା ଟିକେ ପକାଇଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ପିଆଜ ଯେତେ ପକାଇ ପାରିବେ, ଏଥିରେ ବେଶୀ ଦରକାର ନାହିଁ ସୋରିଷ ତରକାରୀରେ। ଏପଟେ ଜୋରେ ସୋରିଷ ଆଣିକିରି ପକାଇବାକୁ ପଡ଼ିବ। ଟମାଟୋ ପଡ଼ିଗଲା, ଟିକେ ଭାଜିଦେବା ସିମ୍ରେ ଭାଜିବା। ସୋରିଷ ଫୁଟିଗଲାଣି, ପିଆଜ ଲଙ୍କା। ଆଳୁ ସିଝେଇ ଦେଇଥିଲି, ଟିକେ ନାକୁ ହେଇଯାଉ। ଚୁଙ୍ଗୁଡ଼ିରୁ ପାଣି ଶାଗ ଭଳିଆ ହେଇଗଲା ଆଳୁ। ଏଥର ମସଲା ଦେଇଦେବା, ସୋରିଷ ବଟା। ଏ ତ ଚାଲିଛି। ଆଉ ଗରମ ପାଣି ବସେଇଥିଲି, ଗରମ ପାଣି ଦେଇଦେଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ଫୁଟିଲା। ଲୁଣ ହଳଦୀ ପକାଇଦେବା, ତାପରେ ଫୁଟିଗଲେ ମାଛ ପକାଇଦେବା। ଆଉ ସାଙ୍ଗେ ସାଙ୍ଗେ ଫୁଟିଗଲା, ମାଛ ବି ପକାଇଦେବା। ମାଛ ଟିକେ ସିଝିବ, ବେଶୀ ମାଛ ପକାଇବିନି, ଅଳ୍ପ ଟିକେ ମାଛ ପକାଇବି। ଭଜା ମାଛଟା ଖାଇବାକୁ ଭଲ ଲାଗୁଛି ଭଜାରେ। ସେତିକି ସେତିକି ହେବ। ଟିକେ ଫିସ୍ ମସଲା ପକାଇବେ, ମିଟ୍ ମସଲା ଜମା ପକାଇବେନି। ମାଛ ତରକାରୀ ସବୁବେଳେ ମାଛ ମସଲା ପକାଇବାକୁ ଭଲ ଚେଷ୍ଟା କରିବେ। ଫିସ୍ ମସଲା ପକାଇଦେଲି, ଏଥର ଘୋଡ଼େଇ ଦେବି। କିଛି ସମୟ ଫୁଟିଗଲା ପରେ, ମାନେ ସୋରିଷଟା ସିଝିବ ନା, ଘୋଡ଼େଇ ଦେଲି, ସିମ୍ କରିଦେଲି। କାହିଁକି ନା ସିମ୍ ଏଇଥିପାଇଁ କରିଦେଲି, ଯେହେତୁ ଆଳୁ ସିଝି ଯାଇଛି, ମାଛ ଇଏ ଅଛି, ଖାଲି ସୋରିଷଟା ହେବା କଥା। ପାଣି ତ ବେଶୀ ଦିଆହେଇନି। ଚିଙ୍ଗୁଡ଼ି ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ଶେଷ। ତରକାରୀ ତ ବସିଛି, ଆଉ ଟିକେ ହେବ। ଚିଙ୍ଗୁଡ଼ି ଭଜା ସରିଗଲା। ଆଜି ପୁରା ଗୋଟେ କେତେରେ ଆଜି, ମାନେ ଆମେ ଖାଇ ପିଇକି ଶୋଇଲା ଟାଇମ୍ରେ ଆମର ରୋଷେଇ ସରିନି। ଦେଖୁଛି 1:15। ଖାଇ ପିଇକି ଆମ ଶୋଇଲା ଟାଇମ୍ ହେଇଗଲାଣି, କିନ୍ତୁ ଆଜି ଲେଟ୍ରେ ସବୁ ଜଳଖିଆ ଖିଆ ହେଇଥିଲା, ସେଥିପାଇଁ ମାଛଟା ବହୁତ ଟାଇମ୍ ଲାଗିଲା ବାଛିବାକୁ। ଚୁଙ୍ଗୁଡ଼ିକା ଦୁଇଟାକ ମାନେ ବାଛିବା ପାଇଁ ଟାଇମ୍। ଏ ଘରେ ଆଉ ବସି ହେବନି, ଆଉ ଟିକେ ଗଡ଼ି ପଡ଼ିବି। ଦେ ମେଡ଼ିସିନ ଖାଇକି ମେଡ଼ିସିନ ପାୱାର କମିଗଲାଣି ଯେ ପୁଣି ଜ୍ୱର ଆସିଲାଣି। ତରକାରୀ ରେଡ଼ି। ଟିକେ ଗରମ ମସଲା ପଡ଼ିବ। ଆପଣମାନେ ଗରମ ମସଲା ପକାନ୍ତି କି ନାହିଁ ସୋରିଷ ତରକାରୀ ମୋତେ କହିବେ, କିନ୍ତୁ ମୁଁ ପକାଏ ଆଉ ଟେଷ୍ଟ ତିନି ଗୁଣା ଲାଗେ। ଟିକେ ଫିସ୍ ମସଲା ପକାଇବେ, ଟିକେ ଗରମ ମସଲା ପକାଇବେ, ଦେଖିବେ ତରକାରୀର ଟେଷ୍ଟ ବଢ଼ିଆ ଦେଖାଯାଉଛି ନା? ବାସ୍ନା ତ ବହୁତ ବଢ଼ିଆ ହେଉଛି। କାଶ ଯୋଡ଼େ ଧନିଆ ପତ୍ର ଥାନ୍ତା, ମନ ନାହିଁ କହିବା ପାଇଁ। ମୁଁ ଖାଇବାକୁ ମୋର ନେଇ ଆସିଲି। ତାର ଭଏସ୍ ଓଭର୍ କରିଛି, କିନ୍ତୁ ଭାତ ଯାହା ଆଣିଥିଲି ଭାତ ଟୋଟାଲ୍ ଖାଇଲିନି, ତରକାରୀ ଖାଇଲିନି, ମାଛ ହିଁ ଖାଇଲି। ଏତେ ଟେମ୍ପରେଚର୍ ହେଇଯାଇ।